କ୍ରିକେଟରଙ୍କୁ ମାରିଦେଲା ପାକିସ୍ତାନ। ଆଉ ପାକିସ୍ତାନ ସହ କ୍ରିକେଟ ଖେଳିବନି ଆଫଗାନ। ବୋର୍ଡ କହିଲା, ବରଦାସ୍ତ କରାଯିବନି ଏମିତି ଆକ୍ରମଣ। ବର୍ବର, ଅନୈତିକ ଓ ଅମାନବୀୟ। ନିଜ ଖରାପ ଅଭ୍ୟାସରୁ କେବେ ବି ସୁଧୁରିବନି ପାକିସ୍ତାନ। ଭାରତ ପରେ ଏବେ ଆଫଗାନିସ୍ତାନ ସହ ଯୁଦ୍ଧ ଆରମ୍ଭ କରିଛି ପାକିସ୍ତାନ। କେବଳ ଯୁଦ୍ଧ ନୁହେଁ, ପାକିସ୍ତାନ ଆକ୍ରମଣରେ ଆଫଗାନିସ୍ତାନର ତିନି କ୍ରିକେଟରଙ୍କ ମୃତ୍ୟୁ ହୋଇଛି, ଯାହାକୁ ନେଇ ପାକିସ୍ତାନକୁ ଚାରିଆଡ଼େ ନିନ୍ଦା କରାଯାଉଛି। ପାକିସ୍ତାନ ଆକ୍ରମଣରେ ତିନି ଜଣ ଆଫଗାନିସ୍ତାନ କ୍ରିକେଟରଙ୍କ ମୃତ୍ୟୁ ହୋଇଛି। ଏହି ହୃଦୟ ବିଦାରକ ଘଟଣା ପାକ୍ଟିକା ପ୍ରଦେଶର ଉରୁଗୁନ ଜିଲ୍ଲାରେ ଘଟିଛି, ଯେଉଁଠାରେ ଆଫଗାନିସ୍ତାନ କ୍ରିକେଟର କବୀର, ସିବଗାତୁଲ୍ଲା ଓ ହାରୁନଙ୍କ ସମେତ ଆଠ ଜଣଙ୍କ ମୃତ୍ୟୁ ଘଟିଛି। ଅନ୍ୟ ସାତ ଜଣ ଆହତ ହୋଇଛନ୍ତି। ଏହି ଘଟଣା ପରେ ଆଫଗାନିସ୍ତାନ କ୍ରିକେଟ ବୋର୍ଡ ଏବେ ପ୍ରତିକ୍ରିୟା ରଖିଛି। ପାକିସ୍ତାନ ସାମରିକ କାର୍ଯ୍ୟାନୁଷ୍ଠାନ ସମୟରେ ପାକ୍ଟିକା ପ୍ରଦେଶରେ ଘରୋଇ କ୍ରିକେଟରଙ୍କ ମୃତ୍ୟୁ ହେବା ପରେ ଆଫଗାନିସ୍ତାନ କ୍ରିକେଟ ବୋର୍ଡ ପାକିସ୍ତାନ ଏବଂ ଶ୍ରୀଲଙ୍କା ସହ ହେବାକୁ ଥିବା ଆଗାମୀ ତ୍ରିକୋଣୀୟ ସିରିଜରେ ଅଂଶଗ୍ରହଣ ନ କରିବାକୁ ନିଷ୍ପତ୍ତି ନେଇଛି। ଖେଳାଳିଙ୍କ ମୃତ୍ୟୁ ପାଇଁ କ୍ରିକେଟ ବୋର୍ଡ ଗଭୀର ଶୋକ ପ୍ରକାଶ କରିଛି ଏବଂ ଏହାକୁ ଦେଶର କ୍ରୀଡ଼ା ଜଗତ, ବିଶେଷ କରି କ୍ରିକେଟ ପାଇଁ ଏକ ବଡ଼ କ୍ଷତି ବୋଲି କହିଛି। ଏହି ତ୍ରିକୋଣୀୟ ଟି-20 ସିରିଜ ଆସନ୍ତା ନଭେମ୍ବର ଆଫଗାନିସ୍ତାନ, ଶ୍ରୀଲଙ୍କା ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବାର ଥିଲା। ସୂଚନା ଅନୁସାରେ, ପାକିସ୍ତାନ ଏବଂ ଆଫଗାନିସ୍ତାନ ସୀମାରେ ଉତ୍ତେଜନା ଜାରି ରହିଥିଲା। ଶୁକ୍ରବାର ଦିନ ଉଭୟ ଦେଶ ପାରସ୍ପରିକ ସହମତିରେ 48 ଘଣ୍ଟାର ଅସ୍ତ୍ରବିରତି ବୃଦ୍ଧି କରିବାକୁ ରାଜି କରିଥିଲେ। କିନ୍ତୁ କିଛି ଘଣ୍ଟା ପରେ ତାଲିବାନ ଆଫଗାନିସ୍ତାନର ପାକ୍ତିକା ପ୍ରଦେଶରେ ପାକିସ୍ତାନ ଉପରେ ବିମାନ ଆକ୍ରମଣ କରିଥିବା ଅଭିଯୋଗ କରିଥିଲା। ପାକିସ୍ତାନ ଡୁରାଣ୍ଡ ରେଖା ସହିତ ପାକ୍ତିକା ପ୍ରଦେଶର ଅନେକ ଜିଲ୍ଲାରେ ଏୟାର ଷ୍ଟ୍ରାଇକ୍ କରିଥିବା ପାକିସ୍ତାନ କହିଥିଲା। ଆଫଗାନିସ୍ତାନ କ୍ରିକେଟ ବୋର୍ଡ ଏ ସମ୍ପର୍କରେ ଏକ ଲମ୍ବା ପୋଷ୍ଟ ସେୟାର କରିଛି, ଯେଉଁଥିରେ କୁହାଯାଇଛି ଯେ ଆକ୍ରମଣରେ କ୍ରିକେଟର କବୀର, ସିବଗତୁଲ୍ଲା ଏବଂ ହାରୁନଙ୍କ ସମେତ ଆଠ ଜଣ ପ୍ରାଣ ହରାଇଛନ୍ତି, ଯେତେବେଳେ ଅନ୍ୟ ସାତ ଜଣ ଆହତ ହୋଇଛନ୍ତି। ମୃତ୍ୟୁବରଣ କରିଥିବା କ୍ରିକେଟର ପାକ୍ତିକାର ରାଜଧାନୀ ସରଣାରେ ଏକ ମ୍ୟାଚ୍ ଖେଳିବାକୁ ଯାଇଥିଲେ। ଘରକୁ ଫେରିବା ପରେ ଉର୍ଗୁନ ଜିଲ୍ଲାରେ ଏକ ସମାବେଶ ସମୟରେ ସେମାନଙ୍କ ଉପରେ ଆକ୍ରମଣ ହୋଇଥିଲା। ପହଲଗାମ ଆକ୍ରମଣ ପରେ ଗତ ମେ ମାସରେ ଭାରତ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଆଉ ଅନେକ ଆତଙ୍କୀ ଆଡ୍ଡା ଧ୍ୱଂସ କରିଦେଇଥିଲା। ଏହାପରେ ଭାରତ ପାକିସ୍ତାନ ମଧ୍ୟରେ ରାଜନୈତିକ ଓ କୂଟନୈତିକ ସମ୍ପର୍କ ଛିନ୍ନ ହୋଇଥିଲା। ଏମିତିକି କ୍ରିକେଟରେ ବି ଏହାର ଝଲକ ଦେଖିବାକୁ ମିଳିଥିଲା। ଉଭୟ ଦେଶ ମଧ୍ୟରେ କ୍ରିକେଟ ଖେଳ ହୋଇଥିଲା ସତ, ହେଲେ ଭାରତୀୟ ଖେଳାଳି ପାକିସ୍ତାନ ଖେଳାଳିଙ୍କୁ ବେଜିତ କରି ଏହାର ବଦଲା ନେଇଥିଲା। ଆଉ ଆଗକୁ ଏହି ଧାରା ଜାରି ରହିବ ବୋଲି କୁହାଯାଉଛି। ଆଫଗାନିସ୍ତାନ ଭାରତ ସମ୍ପର୍କ ଦେଖି ସହିପାରୁନି ପାକିସ୍ତାନ। ଯେତେବେଳେ ଆଫଗାନିସ୍ତାନର ବିଦେଶ ମନ୍ତ୍ରୀ ଭାରତ ଆସିଥିଲେ, ଠିକ୍ ସେହି ସମୟରେ ପାକିସ୍ତାନ ଆଫଗାନିସ୍ତାନ ଉପରେ ଆକ୍ରମଣ କରିଥିଲା। ଆଉ ଏହି ଯୁଦ୍ଧ ଏବେ ବଢ଼ିବାରେ ଲାଗିଛି। ଏମିତିକି ଆଫଗାନିସ୍ତାନ ସହ ପାକିସ୍ତାନ ଧୋକାବାଜ କାମ ବି କରୁଛି। Bureau report, Kanak digital.